ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ। ଆଉ ଏ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ମିଳିବ, ଏକଥା ବି ଜାଣିଥିବେ। କିନ୍ତୁ ଏଇ 6000 ଟଙ୍କାଟି ତିନୋଟି କିସ୍ତିରେ, ଯେଉଁଟାକି 2 2 ହଜାର କରି ମିଳିବ। କିନ୍ତୁ ପ୍ରଥମ କିସ୍ତି ବହୁତ ଲୋକ ପାଇସାରିଛନ୍ତି। ଆପଣ ପାଇଛନ୍ତି କି ନାହିଁ, କମେଣ୍ଟ କରି ନିହାତି ଜଣାଇବେ। ଯାହାର ଦ୍ୱିତୀୟ କିସ୍ତି ଏବେ ବହୁତ ଜଲ୍ଦି ଆସିବାକୁ ଯାଉଛି। ପ୍ରଥମ କିସ୍ତି କେଉଁ କେଉଁମାନେ ପାଇଥିଲେ, ତାହାର ଲିଷ୍ଟ ମଧ୍ୟ ଏହି କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଦେଖାଉଥିଲା, କିନ୍ତୁ ଏବେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଦେଖାଉନି। ବହୁତ ଜଲ୍ଦି ମଧ୍ୟ ଆପଣମାନେ ମଧ୍ୟ ନିଜ ନିଜର ନାମ ଦେଖିପାରିବେ। କିନ୍ତୁ ଏଇ ଯେଉଁ ରହିଲା ଦ୍ୱିତୀୟ କିସ୍ତିର ଟଙ୍କା, ଯାହା ସମସ୍ତେ ଭାବୁଛନ୍ତି, ତ ଏବେ ଧାନ ରୁଆ ତ ସରିସାରିଲାଣି, ତିନୋଟି କିସ୍ତିରେ ମିଳିବା କଥା। ଧାନ କଟା ମଧ୍ୟ ଆଉ ଏକ ମାସ ମଧ୍ୟରେ ଆରମ୍ଭ ବି ହେଇଯିବ। ସେଥିପାଇଁ ପିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତିରେ ମଧ୍ୟ ପଇସା ବି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ, ଯାହାକି ବଡ଼ ଖୁସି ଖବର। ତେବେ କେଉଁ ତାରିଖରେ ମିଳିବ, ମୁଁ ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏବେ କିଛି ବଡ଼ ଖବର ପିଏମ୍ କିଷାନ ଯୋଜନାକୁ ନେଇ, ଯାହାକି କିଛି ନ୍ୟୁଜ୍ ଏମିତି ଶୁଣିବାକୁ ମିଳୁଛି କି ଆସୁଥିବା ଅକ୍ଟୋବର ମାସ 20 ତାରିଖ ସୁଦ୍ଧା ସମସ୍ତଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା 2000 ଲେଖାଏଁ ମିଳିଯିବ। ଯଦି ଆପଣମାନଙ୍କର ପ୍ରଥମ କିସ୍ତି ମିଳିଛି, ଲିଷ୍ଟରେ ନାମ ଅଛି, ତେବେ ନିଶ୍ଚିତ ଆପଣ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ଫାଇନାଲ ତାରିଖ ଆସିପାରିନାହିଁ। ଯେତେବେଳେ ଆସିଯିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ବାସ୍, ଏମିତି କିଛି ନ୍ୟୁଜ୍ ଆସୁଛି କି ଅକ୍ଟୋବର 20 ତାରିଖ ସୁଦ୍ଧା 2000 ଟଙ୍କା, ଯାହାର ଦ୍ୱିତୀୟ କିସ୍ତି ଆପଣ ପାଇପାରିବେ। ମୋତେ ନିହାତି କମେଣ୍ଟ କରି ଜଣାଇବେ, ଆପଣମାନଙ୍କର କିଷାନ ଯୋଜନାରେ ନାମ ଥିଲା କି ନାହିଁ, ପ୍ରଥମ କିସ୍ତି ପାଇଛନ୍ତି କି ନାହିଁ। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ବଡ଼ ଇନଫର୍ମେସନ୍ ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।